ଲୁଚି ଛପି ଲାଞ୍ଚ ନେଉଥିଲେ। ଆଜି ସବୁକିଛି ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ପଡ଼ିଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ସବ୍ ରେଜିଷ୍ଟ୍ର କାର୍ଯ୍ୟାଳୟର କିରାଣୀ। ଭିଜିଲାନ୍ସ ହାତରେ ଧରାପଡ଼ିଥିବା କିରାଣୀ ହେଲେ ଶିବପ୍ରସାଦ ଗୁରୁ। ସେ ମଧ୍ୟସ୍ଥି ହେମକାନ୍ତ ବିଶିଙ୍କ ଜରିଆରେ ପ୍ରଦୀପ କୁମାର ସାହୁଙ୍କଠାରୁ 24,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ସୋନପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍। ଜମି ପଞ୍ଜୀକରଣ ପାଇଁ ପ୍ରଦୀପଙ୍କଠାରୁ ଟଙ୍କା ନେଉଥିବା ବେଳେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡରେ ଧରିଥିଲା। ଶିବଙ୍କୁ ସୋନପୁର ଭିଜିଲାନ୍ସ ଅଫିସକୁ ଆଣି ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।